ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସମାନ ରହିବାଜରୁରୀ। ଗୋଟିଏ ଦେଶ ଭାବେ ଆମକୁ ଆଗକୁ ଯିବାର ଅଛି। କନ୍ନଡ଼ ଅଭିନେତା ୟଶ୍ ତାଙ୍କ ଚଳଚ୍ଚିତ୍ର କେଜିଏଫ୍ ଓ ଏହାର ସିକ୍ୱେଲ୍ କେଜିଏଫ୍ 2 ରିଲିଜ୍ ହେବା ପରେ ପ୍ୟାନ୍ ଇଣ୍ଡିଆ ଷ୍ଟାର ହୋଇଛନ୍ତି। କେବଳ କେଜିଏଫ୍ ନୁହେଁ, ଆର୍ଆର୍ଆର୍, ସୀତାରାମନ, କାନ୍ତାରା ଭଳି ଦକ୍ଷିଣ ଭାରତୀୟ ଫିଲ୍ମକୁ ଦର୍ଶକ ପସନ୍ଦ କରିଛନ୍ତି। 2022ରେ ବକ୍ସ ଅଫିସରେ ରାଜ କରିପାରିନଥିବା ବଲିଉଡ୍ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ବଲିଉଡ୍ ଓ ଦକ୍ଷିଣ ଭାରତୀୟ ଫିଲ୍ମ ମଧ୍ୟକୁ ଲୋକେ ତୁଳନା କରିବା ସହ ବଲିଉଡ୍କୁ ସମାଲୋଚନା କରିଥିବା ଦେଖିବାକୁ ମିଳିଛି। ଏନେଇ କେଜିଏଫ୍ ଷ୍ଟାର ୟଶଙ୍କୁ ପ୍ରଶ୍ନ କରାଯିବା ପରେ ଏଭଳି କରିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ତାଙ୍କ କହିବା ମୁତାବକ, ମୁଁ ଚାହେଁ ନାହିଁ ଯେ କର୍ଣ୍ଣାଟକର ଲୋକମାନେ ଅନ୍ୟ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରିକୁ ସମାଲୋଚନା କରନ୍ତୁ, କାରଣ ଅତୀତରେ ଆମେ ମଧ୍ୟ ସମାନ ପରିସ୍ଥିତିର ସାମ୍ନା କରିଛୁ। ଯେତେବେଳେ ଆମକୁ ଲୋକେ ଏଭଳି ସମାଲୋଚନା କରୁଥିଲେ, ଆଜି ମିଳୁଥିବା ସମ୍ମାନ ପାଇବା ପାଇଁ ଆମେ କଠିନ ପରିଶ୍ରମ କରିଛୁ। ସମ୍ମାନ ମିଳିବା ପରେ ଆମେ କାହାକୁ ଅସମ୍ମାନ କରିପାରିବୁ ନାହିଁ। ଆମେ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ବଲିଉଡକୁ ବି ସମ୍ମାନ ଦିଅନ୍ତୁ। ଉତ୍ତର ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରି କହି ପକ୍ଷପାତିତା କରନ୍ତୁ ନାହିଁ। ଗୋଟିଏ ଦେଶ ଭାବେ ଆମକୁ ଭଲ ଚଳଚ୍ଚିତ୍ର ନିର୍ମାଣ, ଭିତ୍ତିଭୂମି ବିକାଶ ଏବଂ ପ୍ରେକ୍ଷାଳୟ ନିର୍ମାଣ କରିବା ଉଚିତ। ଏହି ପିଢ଼ି ନିଜ ମଧ୍ୟରେ ଯୁଦ୍ଧ କରିବା ବନ୍ଦ କରି ବାହାରକୁ ଯାଇ ବିଶ୍ୱର ଅନ୍ୟମାନଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବା ଉଚିତ।